ଭାଇମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଥିଲୁ ଚାଷ କରିବା ପାଇଁ। ଛତୁ ଦେଖିକି ଆମେ ଆଇଛୁ ଛତୁ ତୋଳିବା ପାଇଁ। ଇଏ ଆମର ଗୋଟେ ବିଲ ମାଲିକ, ଇଏ ବି ପଳେଇ ଆଇଛନ୍ତି ଛତୁ ତୋଳିବା ପାଇଁ। ମୁଁ ଗାଡ଼ି ଚଲାଉଛି, କିନ୍ତୁ ମୁଁ ଆଇଛି ଛତୁ ତୋଳିବା ପାଇଁ। ଛତୁ ପାଇ କେତେ ଖୁସି ଅଛ କହୁନ ଟିକେ ଲୋକ।
ଏଡ଼େ ହାନ୍ତେ, ଏଡ଼େ ହାନ୍ତେ।
ସବୁ ଜାଗାରେ ଛତୁ ହେଇଛି, କିନ୍ତୁ ଭିତର ଆଡ଼େ ହେଇନି। ଭୟ ଲାଗୁଛି ଆମକୁ ଯିବାକୁ। ଆଉ ଏଇଠି ପୁଞ୍ଜାଏ ହେଇଛି, ଏଠି ଗୋଟେ ହେଇଛି। ମୁଁ ଆହୁରି ଅଛି ଛତୁ, ମୁଁ ଦେଖଉଛି।
ଏ ଛତୁ ଯେତେବେଳେ ସୋରିଷ ତେଲରେ ପଡ଼ିବ ନା, ସେତେବେଳକୁ ପଖାଳ କହିବ ମଲିଲ ବୋପା।
ହଁ, ହଉ ତାହେଲେ ଆଜି ଗୋଟେ ଭଲ ଭିଡ଼ିଓଟେ ମୋର ବାହାରିଲା।
ବାଲି ଛତୁ, ବାଲି ଛତୁ।
ବାଲି ଛତୁ।
ବାଲି ଛତୁ।
ଏ ହେ, ତମେ କହିଦେଲ, ମୁଁ ନହେଲେ ନା ପଚାରିଥାନ୍ତି ଏରା କୋଉ ଛତୁ, ଲୋକ କହିବେ।
चल झूठा।
ଲୋକ କହିଥାନ୍ତେ ନା ଏରା କୋଉ ଛତୁ ବୋଲି।
ଲୋକ ଜାଣିନାହାନ୍ତି ଏଟା ବାଲି ଛତୁ ବୋଲି।
रे तो एल लग गए।
ଛତୁ ଦେଖେଇଥିବା ଲୋକ ଏଇ ଜଣକ, ଦେଖିବା ଟିକେ ଏଇଟା ଅନେଇଲ। ହଁ, ଏଇ ଲୋକ ଜଣକ ଦେଖେଇଲେ, କହିଲେ 5 କେଜି ଖଣ୍ଡେ ଛତୁ ବାହାରିବ। ଦେଖିଲା ଆସିକି କେଜିଏ 1.5 କେଜି ଖଣ୍ଡେ ମାତ୍ର ହେଇଛି। ଏପର୍ଯ୍ୟନ୍ତ 1.5 କେଜି ଆମେ ତୋଳିଛୁ। ମୁଁ ତ
2,000 years later.
ଛତୁ ତୋଳିକି ଆସିକି ଯାଉଛୁ। ଆଉ ଆପଣମାନେ ତ ଏମିତି ହୁଡ଼ାରେ କେତେବେଳେ ଯାଇନଥିବେ।
चल झूठा।
ଅଖିଆଇ କହିବେ ପଦେ, ଅଖିଆଇ ପଦେ। ଏମିତି ହୁଡ଼ାରେ କିଏ ଯାଇଛନ୍ତି କମେଣ୍ଟ କରନ୍ତୁ, ନହେଲେ ନାହିଁ ଆମକୁ କ'ଣ କହିବେ ଆଉ ଭଲ ମନ୍ଦ। ଆଉ ଜଣେ ଲୋକ ଯାଇପାରିଲେନି ହୁଡ଼ାରେ, ସେ ଯାଉଛନ୍ତି ତଳେ। ମୁଁ ଚିନ୍ତା କରୁଛି, ମୁଁ ବି ଏବେ ତଳକୁ ଓହ୍ଲେଇଲି, ମୁଁ ବି ଏବେ ତଳକୁ ଓହ୍ଲେଇ ଯାଇଛି। ଆଉ ଆପଣମାନେ ତ ହୁଡ଼ାରୁ କେବେ ତଳକୁ ଓହ୍ଲେଇ ନଥିବେ। ମୋ ପେଣ୍ଟ ବର୍ତ୍ତମାନ ଓଦା ହେଇଗଲା, ଆଉ ଆପଣମାନଙ୍କ ପେଣ୍ଟ ତ କେତେବେଳେ ଓଦା ହେଇନଥିବ। ଫୁଲ୍ ପେଣ୍ଟ ପିନ୍ଧିକି କିଏ ଟ୍ରାକ୍ଟର ଚଲେଇଛ କି? କେହି ଚଲେଇନାହାନ୍ତି, କେବଳ ମୋ ଛଡ଼ା। ତମେ ହାଫ୍ ପେଣ୍ଟ ପିନ୍ଧିଛ।